ନମସ୍କାର, ଜେଏସ୍ବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଜେଲ ଗଲେ ଗୋ ସୁରକ୍ଷା କର୍ମୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଗୋ ସୁରକ୍ଷା କର୍ମୀ ରବି ଆଚାରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। କୋର୍ଟ ପକ୍ଷରୁ ରବିଙ୍କ ନାମରେ ୱାରେଣ୍ଟ ଜାରି ହେବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରବିଙ୍କ ପାଇଁ ତାଙ୍କ ଓକିଲ ବିଶ୍ୱନାଥ ସାହୁ ଜାମିନ ଆବେଦନ କରିଥିଲେ। ତାଙ୍କ ଜାମିନ ହୋଇପାରିନଥିବାରୁ ଏସ୍ଡିଜେଏମ୍ଏଫ୍ କୋର୍ଟ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି। ଗତ ମେ ମାସ 18 ତାରିଖରେ ମୁନିଗୁଡ଼ା ଅଞ୍ଚଳରୁ ରାମନାଗୁଡ଼ା ଦେଇ ଆନ୍ଧ୍ରକୁ ଗାଈ ଚାଲାଣ ହେଉଥିବା ବେଳେ ଗୋ ସୁରକ୍ଷା କର୍ମୀମାନେ ଗାଡ଼ି ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଗାଈଙ୍କୁ ଜବତ କରାଯାଇଥିଲା। ଏହି ଘଟଣାରେ ରାମନାଗୁଡ଼ା ଫାଣ୍ଡି ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ ଗୋ ସୁରକ୍ଷା କର୍ମୀ ରବିଙ୍କ ସମେତ ରାୟଗଡ଼ାର ତୀର୍ଥ ସାହୁଙ୍କ ନାମରେ ପାଲଟା ଅଭିଯୋଗ ହୋଇଥିଲା। ଗୋ ଚାଲାଣକାରୀ ଅଭିଯୋଗ କରିଥିଲେ ଯେ ରବି ଓ ତୀର୍ଥ ସାହୁ ସେମାନଙ୍କୁ ମାରପିଟ କରିବା, ଧମକ ଦେବା ସହ ଟଙ୍କା ମାଗି ହଇରାଣ କରିଥିଲେ। ଏନେଇ ଦୁହିଁଙ୍କ ନାମରେ ଗୁଣପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପରେ କୋର୍ଟ ପକ୍ଷରୁ ଦୁହିଁଙ୍କ ନାମରେ ୱାରେଣ୍ଟ ଜାରି କରାଯାଇଥିଲା। Bureau report, JSB TV.